ଏଇ ନାରୀମାନଙ୍କର ସୁରକ୍ଷା ପାଇଁ କୌଣସି ମାନେ ଲକ୍ଷ୍ୟ ଦିଆଯାଉନି। ନାରୀମାନେ ଯେଭଳି ଅବହେଳା ହେଉଛନ୍ତି, ଯେଭଳି ମୃତ୍ୟୁବରଣ କରୁଛନ୍ତି, ଯେଭଳି ମାନେ ଆତ୍ମହତ୍ୟା କରୁଛନ୍ତି, ମାନେ मेरा शान तिरंगा है, मेरा मान तिरंगा है, मेरा जान तिरंगा है, मेरा पहचान तिरंगा है। ଜୟ ହିନ୍ଦ, ବନ୍ଦେ ମାତରମ୍, ଉତ୍କଳ ଜନନୀ।
बोलो भारत माता की। भारत माता की जय। ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଦେଖନ୍ତୁ, ସୈନିକ ସ୍କୁଲର ଦିଦିମାନଙ୍କ ସହ ଆଜି ଅଗଷ୍ଟ 15 କରାଯାଉଛି, ଦେଖିପାରୁଥିବେ।
ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଭାରତ ମାତା କି ଭାରତ ମାତା କି ଭାରତ ମାତା କି
ଜୟ। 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 ଆଜି 79ତମ ଦେଶ ସ୍ୱାଧୀନ ହେବାକୁ 79 ବର୍ଷ ଆମର ହେଇଯାଇଛି। ସେଥିପାଇଁ ମୋର ଭାରତବାସୀକି ମୋର ସନ୍ଦେଶ ରହିବ, ଶୁଭେଚ୍ଛା ଓ ଶୁଭକାମନା। ମୋର ଭାରତବାସୀକି ମାନେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। 79 ବର୍ଷ କେଉଁ କେତେବେଳେ ଚାଲିଗଲା, ଆମେ ନିଜେ ବି ଜାଣିପାରୁନୁ। ଆମେ ବାପ ଦାଦାମାନେ ସବୁ ଦେଖିଥିଲେ ଦେଶ ସ୍ୱାଧୀନ କି ବାପ ଦାଦାମାନେ ସବୁ ଦେଖିଥିଲେ, ଆମେ କିଛି ଶୁଣିଛୁ। କିନ୍ତୁ 79ତମ 79 ବର୍ଷ ଦେଶ ସ୍ୱାଧୀନ ହେଲା ପରେ ବି ଦେଖନ୍ତୁ, ଆମେ ମାନେ କେଉଁଠି ନା କେଉଁଠି ହିଂସା, ଅହଙ୍କାର, ଗର୍ବ ଆମର ମନ ଭିତରେ ସବୁବେଳେ ରହି ଆସିଛି। କିନ୍ତୁ ସବୁବେଳେ ମନେ ରଖନ୍ତୁ, ଆମେ ଏକତାର ମାନେ ବନ୍ଧୁତ୍ୱର ଆମର ମର୍ଯ୍ୟାଦା ବହୁତ ଅଛି। ଆମେ ଏକତା ହେଇକି ଆମେ ରହିପାରୁନୁ। କେଉଁଠି ନା କେଉଁଠି ଆମ ମନ ଭିତରେ ହିଂସା, ଅହଙ୍କାର, ଗର୍ବକୁ ଟାଣି ଆଣିଛି। ସେଥିପାଇଁ ମୁଁ ପ୍ରତ୍ୟେକ ଭାରତବାସୀକି ମୁଁ ମାନେ ଏଇ ଯେଉଁ ଆମର ଦେଖୁଛନ୍ତି ପତାକା, ଆର ମହତ୍ଵ ବହୁତ ଅଛି, ଆର ମହତ୍ଵ ବହୁତ। ଏ ପତାକା ଘର ଘରେ ଲଗାନ୍ତୁ। ଘରେ ଘରେ ଆମେ ହିନ୍ଦୁର ପରିଚୟ ଦେବା। ଆମ ଦେଶ ସ୍ୱାଧୀନର ଇଏ ଭାରତ ମାତା କି ଜୟ ଆମେ ନାରା ଲଗେଇକି ଆମେ ମାନେ ଅନ୍ୟକୁ ମଧ୍ୟ ମାନେ ଦେବା ଯେ ସବୁ ଘରେ ଘରେ ଲଗାନ୍ତୁ, ସବୁ ଘରେ ଘରେ ପ୍ରଚାର କରିବା। ଆମେ ମଧ୍ୟ ଆମେ ପ୍ରଚାର କରୁଛୁ।